ଭାଜପା ସରକାର ନୁହେଁ, ବିଜେପି ସରକାର ନୁହେଁ, ମିଛୁଆ ସରକାର। ମୁଁ କହୁଛି ଆଜ୍ଞା, ଆମେ କହୁଛୁ, ସମସ୍ତେ କହୁଛନ୍ତି, ଇଏ ହଉଛି ମିଛୁଆ ସରକାର। ହଁ, କାହିଁକି ମିଛୁଆ ସରକାର? କାହିଁକି ନା ଅମିତ ଶାହ କହିଲେ
साथ 50,000 रुपया दे देगा माताओं को। एक साथ 50,000 रुपया का हम लोग कूपन दे देगा। हर साल आप लोग 25-25 हजार रुपया उठा लीजिए।
ହିନ୍ଦୀରେ ବି କହିଲେ, ଓଡ଼ିଆରେ ବି କହିଲେ, ବାଂଲାରେ କହିଲେ, ଖଣ୍ଡି ହିନ୍ଦୀ କହିଲେ, ଲାଷ୍ଟକୁ କଣ ହେଲା? ମିଛ କହିଲେ। ହଁ, ଉପର ଦେଖେଇଥିଲା, ଆମେ ତଳ ଦେଖେଇବୁ। ସେ ଉପର ଦେଖେଇକି ଭାଇରାଲ ହବ, ତଳ ଦେଖେଇକି ଭାଇରାଲ ହବ। ହଁ।
ମୁଁ ବି ସେମିତି, ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି।
କି ଯୁଗ ହେଇଗଲା! ହଁ, ମାନେ ଆମେ ଜାଣିଥିଲୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ଯିବାକୁ ଲୋକ ଡରୁଥିଲେ, ମାନେ ଭୟ ଲାଗୁଥିଲା। ହଁ, ଲୋକଙ୍କୁ ଖରାପ ଲାଗୁଥିଲା। ଏଇନା ମୋହନ ମାଝୀ ପାଖକୁ ଯିବାକୁ କାହାରିକି ଖରାପ ବି ଲାଗୁନି, ଡର ବି ଲାଗୁନି। କାହିଁକି ଲାଗୁନି? କାହିଁକି ନା ନବୀନ ପଟ୍ଟନାୟକ ଥିଲେ 6 ଫୁଟିଆ ଲୋକ, ତାଙ୍କ କାନ୍ଧକୁ କାହାର ହାତ ପାଉନଥିଲା। ଆମର ମୋହନ ସରକାର ହଉଛନ୍ତି 1.5 ଫୁଟିଆ ଲୋକ, ତାଙ୍କ କାନ୍ଧକୁ ହାତ ପାଉଛି। ଦେଖନ୍ତୁ। ଜଣେ ବିଧାୟକ ସେ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକେଇଲାଣି, ମାନେ ଏଇ ମୁଖ୍ୟମନ୍ତ୍ରୀ ହବାରେ ଯୋଗ୍ୟ ନୁହନ୍ତି ଏମାନେ ସବୁ। ଭାଜପା ସରକାର ନୁହେଁ, ବିଜେପି ସରକାର ନୁହେଁ, ମିଛୁଆ ସରକାର। ମୁଁ କହୁଛି ଆଜ୍ଞା, ଆମେ କହୁଛୁ, ସମସ୍ତେ କହୁଛନ୍ତି, ଇଏ ହଉଛି ମିଛୁଆ ସରକାର। ହଁ, କାହିଁକି ମିଛୁଆ ସରକାର? କାହିଁକି ନା ଅମିତ ଶାହ କହିଲେ, हर दीदी को 50,000 रुपया का नगद कैश वाउचर मिलेगा।
हर दीदी को 50,000 रुपये का कैश वाउचर नरेंद्र मोदी सरकार देगी।
महिलाओं के लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every women will receive a cash voucher of 50,000 rupees.
ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଳିବା, 50,000 ଟଙ୍କା।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
हम 50,000 रुपया दे देगा माताओं को। एक साथ 50,000 रुपया का हम लोग कूपन दे देगा। हर साल आप लोग 25-25 हजार रुपया उठा लीजिए।
हर एक महिला को 50,000 का कैश वाउचर मिलेगा। 50,000, 50,000 का कैश वाउचर हम लोग आपको देंगे।
ହିନ୍ଦୀରେ ବି କହିଲେ, ଓଡ଼ିଆରେ ବି କହିଲେ, ବାଂଲାରେ କହିଲେ, ଖଣ୍ଡି ହିନ୍ଦୀ କହିଲେ, ଲାଷ୍ଟକୁ କଣ ହେଲା? ମିଛ କହିଲେ। ହଁ, ଯେତେବେଳେ କଂଗ୍ରେସ ଆମର ଥିଲା, ସେତେବେଳେ ଯୋଜନା ମାନ ସବୁ ବାହାର କରିଥିଲା। ଇନ୍ଦିରା ଆବାସ ହଉ, ଟଙ୍କିକିଆ ଚାଉଳ ହଉ, 2 ଟଙ୍କିଆ ହଉ, 3 ଟଙ୍କିଆ ହଉ, ଯେକୌଣସି ଯୋଜନା ବାହାରିଥିଲା, ସବୁ ଠିକ ଠାକ ଚାଲିଥିଲା। ସେଇ କଂଗ୍ରେସ କରିଥିବା ନିୟମକୁ ସେମାନେ ଖାଲି ଦୋହରେଇଲେ। ଯାହା ହଉ ଚଲେଇଲେ ବିଜୁ ପକ୍କା ଘର, ଇନ୍ଦିରା ଆବାସ କାଟିଦେଲେ, ବିଜୁ ପକ୍କା ଘର। 2000 ମସିହାରେ ଯେ 22,000 ଟଙ୍କା ପାଇଛି, କମିଶନ ଖାଇଛନ୍ତି 10,000, ମିଳିଛି 12,000। ଲୋକ ଘର କରିପାରୁନାହାନ୍ତି। ସେଥିପାଇଁ ସେମାନେ କଣ କରୁଛନ୍ତି, 2021, 22, 23, 24 ମସିହାରେ ସବୁ ବିଜୁ ପକ୍କା ଘର ବୋର୍ଡ ଟାଙ୍ଗିଲେ। ହଁ, ବିଜୁ ପକ୍କା ଘର ବୋର୍ଡ ଟାଙ୍ଗିକି ମିଛ ପ୍ରହସନ କରିକି ପଇସା ଲୁଟି ଖାଇଲେ। ମାନେ ସରପଞ୍ଚ କତୁରୁ ଆରମ୍ଭ କରିକି ଏମଏଲଏ, ମନ୍ତ୍ରୀ ପର୍ଯ୍ୟନ୍ତ ଲୁଟିକି ଖାଇଗଲେ ମିଛ କହିକି। ଏଟା ମୁଁ ଦାବା ମାରୁଛି, ପ୍ରମାଣ ସହ ରଖିଛି। ଯୋଉମାନେ ପ୍ରମାଣ ଖୋଜିବେ ତାଙ୍କୁ ପ୍ରମାଣ ଦିଆଯିବ, ଯୋଉମାନେ ନ ଖୋଜିବେ ତାଙ୍କୁ ଦିଆଯିବନି। ନା, ଭୁଲି ଯାଆନ୍ତୁ, ସେ ସବୁ କଥା ପଳେଇ ଯାଇଛି। ପଛ କଥାକୁ ଖେଳେଇକି ଖେଳେଇବା ଯା, ଗୁହକୁ ଆଡ଼େଇକି ଶୁଙ୍ଘିବା ସେଇଆ। ଛାଡ଼ି ଦିଅନ୍ତୁ, ଏତେ କଥାରେ କିଛି ଆମର ଯାଉନି। ସେଇ ସାହୁ ଭାଉଜ ପରିବର୍ତ୍ତେ ଏବେ ଗୋଟେ ଭାଉଜ ଆମର ବାହାରିଛନ୍ତି, ସେ କହୁଛନ୍ତି ଆମେ ଉପର ଦେଖେଇଥିଲା, ଆମେ ତଳ ଦେଖେଇବୁ। ସେ ଉପର ଦେଖେଇକି ଭାଇରାଲ ହବ, ତଳ ଦେଖେଇକି ଭାଇରାଲ ହବ। ହଁ।
ମୁଁ ବି ସେମିତି, ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି।
ଏଇଟା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ। ସେ ବା କହୁଛନ୍ତି ଆମ ମୁହଁ କଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ।
ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ।
ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ
ଶଳା କି ଯୁଗ ଆସି ପହଞ୍ଚିଲା, କଳିଯୁଗ ଆଜିକାଲି ଭିତରେ ଶେଷ ହେଇଯିବ କି ମତେ କାହିଁ ଲାଗୁଛି। ଏମାନେ ସବୁ ନିଲଟି ନିଲଟା ଜନ୍ମ ହେଇଛନ୍ତି ଏ କଳିଯୁଗରେ ଉଦ୍ଧାରିବା ପାଇଁ। ରାମ ନାମ ହରିନାମ ଜପିବା ବଦଳରେ ଇଏ ତଳ ଉପର ଦେଖେଇକି ଜପ କଲେଣି। ହଁ, ତଳ ଜପ କର, ଉପର ଭଜ କର, ଭଜ ଜପ ଜପ ଭଜ, ଭଜ ଜପ ଜପ ଭଜ, ତଳ ଉପର ଉପର ତଳ, ଏମିତି ହେଲେଣି। ଆମେ ସମସ୍ତେ ଜାଣିଛେ ମୋରୁ ଆରମ୍ଭ ମୋରେ ଶେଷ। କଣ ମୋରୁ ଆରମ୍ଭ ମୋରେ ଶେଷ? ନା ମୋରୁ ମାଟି, ମୋର ମା, ମୋର ମୃତ୍ୟୁ, ମୋର ମରଣ। ଆରମ୍ଭ ହେଲା ମାରୁ, ଶେଷ ହେଲା ମୋରୁ। ଆରମ୍ଭ ମୋରୁ, ଶେଷ ମୋରୁ। କେମିତି ଆପଣମାନେ କହିବେ? ଏହା ତ ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ନିଏ, ତଥାପି ପ୍ରଥମେ ସେ ମା କୋଳରେ ଜନ୍ମ ନିଏ। ପ୍ରଥମ ତା ପାଟିରେ ବସେ ମା ବୋଲିକି, ପ୍ରଥମ ମାଟି ମା କୋଳରେ ପଡେ। ଶେଷରେ ସେଠୁ ସେ ଯୋଉ 2 ଦିନ ଜନ୍ମ ହେଇଛି ଦିନେ ମରିବ ଦିନେ, ମଝିରେ ଯୋଉ ଗୋଟେ ଦିନ ହେଲା, ସେ ଗୋଟେ ଦିନ ଭିତରେ କେତେ କେଳଙ୍କାରୀ, ଉପର ଦେଖା ତଳ ଦେଖା, ଆକୁ ମାରେ ତାକୁ ଆଣେ, କଣ ଯୁଗରେ ଅଛି। ତାପରେ ମୃତ୍ୟୁ ବରଣ କରିବେ ସେ। ମୃତ୍ୟୁ ମାନେ ମରିବା। ଜନ୍ମ ହେଲେ ମରୁ, ଭାରେ ମରିବେ ସେ ମରୁ, ଛାଡ଼ନ୍ତୁ। ସେ ଜନ୍ମ ହୁଅନ୍ତୁ, ମରନ୍ତୁ ନ ମରନ୍ତୁ, ଆମର କିଛି ଯାଉନି କି ଆସୁନି। ଟିକେ କଷ୍ଟ ଲାଗୁଛି ଏ ଯୋଉ କାହାଣୀ ମାନ ହଉଛି, ଉପର ତଳ ଦେଖା ଦେଖି ହଉଛନ୍ତି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓ। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ।